ତେବେ ବନ୍ଦର ପ୍ରଭାବ ସାଧାରଣ ଜନତାଙ୍କ ଉପରେ ପଡ଼ିଛି। ବର୍ତ୍ତମାନ ଯିବା ଆମେ ପୁରୀକୁ। ପୁରୀରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ମୋ ସହଯୋଗୀ ମଧୁସୂଦନ ମିଶ୍ର ରହିଛନ୍ତି। ମଧୁସୂଦନ, ଯେହେତୁ ଆଜି କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳୁଛି। ବିଭିନ୍ନ ସ୍ଥାନରୁ ମଧ୍ୟ ଚିତ୍ର ଆସୁଛି ଯେ ସାଧାରଣ ଜନତା କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ପୁରୀରେ ଆପଣ କିଭଳି ଭାବରେ ସ୍ଥିତି ଦେଖୁଛନ୍ତି?
ମନ୍ଦାକିନୀ, ଆମେ ଅଛୁ ପୁରୀ ବେଳାଭୂମିରେ ଅଛୁ ଏବଂ ସମୁଦ୍ର କୂଳରେ ଅଛୁ। ବନ୍ଦର ପ୍ରଭାବ ସିଧାସଳଖ ପର୍ଯ୍ୟଟନ ଶିଳ୍ପ ଉପରେ ପଡ଼ିଛି। ଏହା କହିବା ପାଇଁ ମୁଁ କାହିଁକି ଚାହୁଁଛି, କାରଣ ବିଶେଷ କରି ଯେଉଁ ପର୍ଯ୍ୟଟକମାନେ ଆସିଥାନ୍ତି ଦୂର ଦୂରାନ୍ତରୁ, ସେମାନେ କୋଣାର୍କ କିମ୍ବା ଚିଲିକା କିମ୍ବା ଭୁବନେଶ୍ୱର ଯାଇଥାନ୍ତି ଟୁରିଷ୍ଟ ବସ୍ ମାନଙ୍କରେ। ତେଣୁ ସେମାନେ ଯେହେତୁ ଯାଇପାରିନାହାନ୍ତି, ତେଣୁ ଇଏ ହେଉଛି ଭିଡ଼। ମାନେ ସମୁଦ୍ର କୂଳରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଖଚାଖଚ ଭିଡ଼, ମାନେ ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ ଭିଡ଼। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦୂରକୁ ଦେଖେଇବେ ଯେ କିଭଳି ଭାବେ ସମୁଦ୍ରରେ ସ୍ନାନ କରୁଛନ୍ତି ଲୋକମାନେ। କଣ ପାଇଁ ନା ବିଶେଷ କରି ଯେଉଁମାନେ ପୁରୀରେ ରହିଥାନ୍ତି ତ ସେମାନେ ସମୁଦ୍ରରେ ସ୍ନାନ କରିଥାନ୍ତି, କିନ୍ତୁ ଯେଉଁମାନଙ୍କର ମାନେ ବସ୍, ଟୁରିଷ୍ଟ ବସ୍ ଟିକେଟ ରହିଥିଲା, ସେମାନେ କେଉଁଠି ନା କେଉଁଠି ଯାଇପାରିଲେ ନାହିଁ, କୋଣାର୍କ ହୁଅନ୍ତୁ କିମ୍ବା ଚିଲିକା ହୁଅନ୍ତୁ କିମ୍ବା ଭୁବନେଶ୍ୱର। ତେଣୁ ସେମାନେ ବାଧ୍ୟ ହେଲେ, ଯେଉଁମାନେ ହୋଟେଲରେ ରହୁଛନ୍ତି ସେମାନେ ବାଧ୍ୟ ହେଲେ ସମୁଦ୍ରରେ ସ୍ନାନ କରିବା ପାଇଁ। ଆମ ସହିତ କିଛି ପର୍ଯ୍ୟଟକ ଯୋଡ଼ି ହେଇଯାଇଛନ୍ତି। ତୁମର କୁଆଡ଼େ ଯିବାର ଥିଲା ଏବଂ ଯାଇପାରିଲ ନାହିଁ, ତେଣୁ ତୁମେ ସମୁଦ୍ରରେ ସ୍ନାନ କରୁଛ?
ଆମର କୋଣାର୍କ ଯିବାର ଥିଲା, ତ ଆମେ ଯେହେତୁ ଆଜି ଓଡ଼ିଶା ବନ୍ଦ ତ ଆମେ ଯାଇପାରିଲୁନି। ଗାଡ଼ି ଘୋଡ଼ା ସବୁ ବନ୍ଦ ରହିଛି, ତ ଆମେ ବହୁ ଅସୁବିଧାର ସମ୍ମୁଖୀନ ହେଇଛୁ। ତ
କୁଆଡ଼େ ଆପଣଙ୍କର ଯୋଉ କୋଣାର୍କ ଦେଇକିରି ଭୁବନେଶ୍ୱର ଯିବାର ଥିଲା ନା ନାଇଁ? ବସ୍ ଟିକେଟ କେମିତି କାଟିଥିଲେ ଏବଂ ଯାଇପାରିଲା ନାହିଁ, ଏ ସମ୍ପର୍କରେ ଆପଣ ବସ୍ ପାଖକୁ ଯାଇଥିଲେ, ଟୁରିଷ୍ଟ ବସ୍ ପାଖକୁ?
ନାଇଁ ଆଜ୍ଞା, ଆମେ ତ ଯାଇନୁ, କିନ୍ତୁ ଆମର କୋଣାର୍କ ଯିବାର ଥିଲା। ପୁଣି ଆଜି ରାତିରେ ଆମେ ପୁରୀରେ ଜଗନ୍ନାଥ ଦର୍ଶନ କରି କାଲି ଆମେ ସକାଳୁ ଆମର ଯିବାର ଥିଲା, ଆମର ବାଲେଶ୍ୱରକୁ ଫେରି ଯିବାର ଥିଲା।
ଏବଂ ଆଜି ଯାଇପାରିଲେ ନାହିଁ?
ନାଇଁ।
ତାହେଲେ ସମୁଦ୍ରରେ ସ୍ନାନ କରୁଛନ୍ତି?
ଆଜ୍ଞା, ସମୁଦ୍ର।
ବାଲେଶ୍ୱର ଇନସିଡେଣ୍ଟ ସମ୍ପର୍କରେ ନିଶ୍ଚିତ, ଯେହେତୁ ବାଲେଶ୍ୱରର ଛୁଆ, ସେ ସମ୍ପର୍କରେ ଜାଣିଥିବେ?
ଆଜ୍ଞା।
କଣ ଜାଣିଛନ୍ତି?
ଆମେ ଜାଣିଛୁ ଯେ ସେଇ ଯୋଉ ଭଉଣୀ ଯିଏ ଆମର ଥିଲେ, ସେଇ ଭଉଣୀ ତାଙ୍କୁ ଯୋଉ ଏଇ ଯୋଉ ସାରଙ୍କର ନିର୍ଯାତନା ଯୋଉ ଇଏ ଦେଇଛନ୍ତି, ସେ ସାର୍ ଯୋଉ ତାଙ୍କୁ ଗୋଟେ ୱାନ୍ ଟାଇପ୍ ଅଫ୍ ଫେଭର, ଗୋଟେ ୱାନ୍ ଟାଇପ୍ ସେକ୍ସୁଆଲି ହାରାସ କରିବା ପାଇଁ ସେ ଚାହିଁଛନ୍ତି, ତ ସେଇଟା ଜାଣିଛୁ ଆଉ।
निश्चित। आप लोग कहाँ से आए थे?
हम लोग छत्तीसगढ़ से आए।
छत्तीसगढ़ से। आज कहाँ जाने वाले थे? कोणार्क, चिल्का, कहाँ जाने वाले थे? टूरिस्ट बस बंद है आज।
हाँ, टूरिस्ट बस बंद है, उसकी समस्या तो थोड़ा हुई है।
हाँ?
लेकिन अभी खुद से गाड़ी लेके आए हैं, लेकिन यहाँ टूरिस्ट लगाना था जाने के लिए।
हाँ, कहाँ जाने वाले?
चिल्का जा नहीं जा पा रहे हैं, न कोणार्क नहीं जा पा रहे हैं, भुवनेश्वर भी जाना था, वहाँ भी नहीं जा पा रहे हैं, टूरिस्ट बस बंद है इस कारण से वहाँ भी नहीं जा पा रहे हैं हम लोग, और इस कारण आज दिन भर यहीं स्टे कर रहे हैं।
दिन भर यहीं पे। आप लोग कहाँ से, बहन जी, आप लोग कहाँ से आए थे? आज उड़ीसा बंद है और टूरिस्ट बस भी बंद है, तो इसीलिए स्नान कर रहे हैं ना कहाँ जाने वाले थे?
हाँ, हम लोग आज यहाँ के लोकल के टूर पे थे, आसपास की जो जगह है, लेकिन आज बंद है तो इसलिए आज स्नान और दर्शन करेंगे। वो वाला प्रोग्राम जो कल था उसको आज करेंगे। हाँ।
कोणार्क और चिल्का कहाँ जाने वाले थे आप?
रामेश्वरम से हम लोग तिरुपति जाएंगे, मतलब यहाँ से तिरुपति जाएंगे।
आज कहाँ जाने वाले थे आप?
आज हम साइट सीन करने वाले थे पूरा लोकल में, कोणार्क मंदिर है, पुरी मंदिर।
हाँ, पूरा बताइए।
ନିହାତି ଭାବରେ ମଧୁସୂଦନ, ଯେମିତି ଆପଣ ପ୍ରତିକ୍ରିୟା ନେଉଛନ୍ତି, ଯେଉଁ ପର୍ଯ୍ୟଟକମାନେ ବିଭିନ୍ନ ଜାଗାରୁ ଆସିଛନ୍ତି ସେମାନେ ବାହାରକୁ ଯିବା ପାଇଁ ଚାହୁଁଥିଲେ ବି ଯେହେତୁ ଇଏ ବନ୍ଦର ପ୍ରଭାବ ସବୁ ଅଞ୍ଚଳରେ ଦେଖିବା ପାଇଁ ମିଳିଛି, ସେଥିପାଇଁ ସେମାନେ ବାହାରକୁ ଯାଇପାରି ନାହାନ୍ତି। ନଜର ରଖିଥାନ୍ତୁ ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।